2025 ପଶୁ ପଶୁ ନିର୍ବାଚନ ହେବ ଦିଲ୍ଲୀରେ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲ ଦିଲ୍ଲୀ ବିଧାନସଭା ନିର୍ବାଚନ ଘୋଷଣା ହେବା ପୂର୍ବରୁ 70ଟି ଯାକ ବିଧାନସଭା ଆସନରେ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିସାରିଲେଣି। ତେଣୁ
ମୁଖ୍ୟମନ୍ତ୍ରୀ ବି ଅଛନ୍ତି ଅରବିନ୍ଦ କେଜରିୱାଲ।
70ଟି ଜାଗା ତାଙ୍କର, ଆପଣଙ୍କର ବର୍ତ୍ତମାନ ତାଙ୍କର ଏମଏଲଏ ପ୍ରାର୍ଥୀ ଡିକ୍ଲେୟାର ସରିଲାଣି। ନିର୍ବାଚନ ଅଛି ଆହୁରି, ଘୋଷଣା ହେବ ଆଉ 15 ଦିନ କି ମାସେ ପରେ, କିନ୍ତୁ ସେ ତାଙ୍କର ପ୍ରସ୍ତୁତି ପୁରା କରିସାରିଲେଣି। ତେଣୁ Arvind Kejriwal is a better strategist than any other one. Congress Arvind କେଜରିୱାଲଙ୍କଠୁ ଶିଖିବା ଦରକାର। ଏଇ ଯେଉଁ ମାନେ ଆପଣ ଦେଖିବେ ଯେ କଂଗ୍ରେସ ଦଳର ନୋମିନେସନ୍ ଚାଲିଥିବା ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ଟିକେଟ୍ ଦେଇପାରୁନାହାନ୍ତି। ଦେଖନ୍ତୁ, ଗୋଟେ ପଲିଟିକାଲ ପାର୍ଟିର ଦେଖନ୍ତୁ ନା ଯେ ବିଜେପି ଅନ୍ୟ ଦଳ ତୁଳନାରେ ସେମାନେ ମାସେ 2 ମାସ ଆଗରୁ ସେମାନେ ପ୍ରସ୍ତୁତି ସରିଲାଣି ତାଙ୍କର। ଅର୍ଥାତ୍ କିଏ ଏମଏଲଏ ହେବ ସ୍ପଷ୍ଟ, କିଏ ଏମଏଲଏ ନିର୍ବାଚନ ଲଢ଼ିବ ସିଏ ତାର ପ୍ରସ୍ତୁତି ଆରମ୍ଭ କରିଦେଲେଣି। ସେ ଜିତିବା ହାରିବା ଅଲଗା କଥା, କିନ୍ତୁ ନିର୍ବାଚନ ରଣନୀତିରେ ଅରବିନ୍ଦ କେଜରିୱାଲ ଢେର ଆଗରେ ଅଛନ୍ତି। ବିହାର ପରବର୍ତ୍ତୀ ସମୟରେ ହେବ। ବିହାର ଆସିକରି ବୋଧେ 2025ର ମଝାମଝି ଜୁନ୍, ଜୁଲାଇ, ଅକ୍ଟୋବର, ଅଗଷ୍ଟ, ସେପ୍ଟେମ୍ବର ଆଡ଼କୁ ହେବ। ଅଗଷ୍ଟ ସେପ୍ଟେମ୍ବର ଆଡ଼କୁ ହେଲା ବେଳକୁ ବିହାରରେ ନୀତିଶ କୁମାରଙ୍କର ମତିଗତି ଉପରେ ସରକାରର ଭବିଷ୍ୟତ ନିର୍ଭର କରିବ। ସେଠି କିଏ ଜିତିବ ହାରିବ ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଉଛି ଯେ ନୀତିଶ କୁମାରଙ୍କର ଜୟ ପରାଜୟ ସହିତ କେନ୍ଦ୍ର ସରକାରଙ୍କର ଭବିଷ୍ୟତ ନିର୍ଭର କରିବ। That is do or die battle. ଯଦି ସେଠି ନୀତିଶ କୁମାର ହାରିଯାଆନ୍ତି, ତାହେଲେ କେନ୍ଦ୍ର ସରକାର ଗଳି ପଡ଼ିବାର ସମ୍ଭାବନା ଅଛି। ତେଣୁ ବିହାର ନିର୍ବାଚନ ମହାରାଷ୍ଟ୍ର, ହରିୟାଣା ତୁଳନାରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଚାହିଁବେ ଯେ ସେଠି ଯେମିତି ହେଲେ ସରକାର ତିଆରି ହେଉ ଏବଂ ନୀତିଶ କୁମାର ତାଙ୍କ ସାଙ୍ଗରେ ରୁହନ୍ତୁ। ଗତ ଥର ଯେମିତି ସେମାନେ ଚେଷ୍ଟା କରୁଥିଲେ ଯେ ନୀତିଶ କୁମାରଙ୍କର ସଂଖ୍ୟା କମିଗଲେ ସେଠି ବିଜେପି ନେଇଯିବ, ହେବ ନାହିଁ। ନୀତିଶ କୁମାର ଲଗାମ ନିଜ ହାତରୁ ଛାଡ଼ିବାକୁ ପ୍ରସ୍ତୁତ ହୁଅନ୍ତୁ। ଏବଂ ନୀତିଶ କୁମାର ଗୋଟେ କଥା, ଯେଉଁଟା ମହାରାଷ୍ଟ୍ରରେ ଯେଉଁଟା ହେଲା ଯେ ସିନ୍ଦେକୁ ଯେମିତି ବ୍ୟବହାର କରିକିରି ସେଠି ଫଡ଼ନବିସ ମୁଖ୍ୟମନ୍ତ୍ରୀ ହେଇଗଲେ ଏବଂ ସିନ୍ଦେଙ୍କୁ ଡିମୋସନ୍ କରିଦିଆଗଲା, ନୀତିଶ କୁମାର ସେଇଟା ହେବାକୁ ଦେବେ ନାହିଁ। ନୀତିଶ କୁମାର ଚାହିଁବେ ଯେ ଲଗାମ ତାଙ୍କ ହାତରେ ରହୁ, ଅଙ୍କ ତାଙ୍କ ହାତରେ ରହୁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।